କରୋନା କଟକଣା ବଢ଼ାଉଛି ସମସ୍ୟା, ମିଳୁନି ଅତ୍ୟାବଶ୍ୟକ ସାମଗ୍ରୀ, ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କେତେବେଳେ କ୍ୟାଣ୍ଟନମେଣ୍ଟ ଜୋନ୍ ତ କେତେବେଳେ ବଫର ଜୋନ୍, କଟକଣା ପରେ କଟକଣା ଲଗାଯାଇଛି। ଅଞ୍ଚଳବାସୀଙ୍କୁ ଆଗୁଆ ସୂଚନା ଦିଆଯାଉନାହିଁ। କରୋନା କଟକଣା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ମିଳୁନି ଅତ୍ୟାବଶ୍ୟକ ସାମଗ୍ରୀ। ଏଥିଯୋଗୁଁ ନାହିଁ ନଥିବା ଅସୁବିଧାରେ ପଡ଼ୁଛନ୍ତି ଲୋକେ। ଏହି ଜୁଲାଇ ମାସରେ ମାତ୍ର 6-7 ଦିନ ହିଁ ଦୋକାନ ବଜାର ଖୋଲା ରହିଥିଲା। ଏଥିଯୋଗୁଁ ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଏହି ମାସ ଭିତରେ 23 ଦିନ ପାଖାପାଖି ଦୋକାନ ବଜାର ବନ୍ଦ ରହିବା ଫଳରେ 22 ତାରିଖରୁ ଡାବୁଗାଁ ଅଞ୍ଚଳରେ ଆଉ କେହି ମଧ୍ୟ ଚିହ୍ନଟ ହୋଇନାହାନ୍ତି। ତଥାପି ଏ ଅଞ୍ଚଳରେ କଟକଣା ଲାଗି ରହିଛି। ଅନ୍ୟପକ୍ଷରେ କ୍ୟାଣ୍ଟନମେଣ୍ଟ ବଫର ଜୋନ୍ ସମୟସୀମାକୁ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏଥିଯୋଗୁଁ ମଧ୍ୟ ଛୋଟ ଛୋଟ ବ୍ୟବସାୟୀମାନେ ତାଙ୍କର ଜୀବିକା ହରାଇଛନ୍ତି। ପରିବାର ଚଳାଇବା ସେମାନଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଲାଣି। ଏହି 10 ଦିନ ଭିତରେ ଗୋଟିଏ ବି ଦୋକାନ ଖୋଲିବାକୁ ପ୍ରଶାସନ ଅନୁମତି ଦେଉନାହିଁ। ଆଳୁ, ପିଆଜ ଭଳି ଅତ୍ୟାବଶ୍ୟକ ଜିନିଷ ପଚି ସଢ଼ି ଯାଉଥିଲା ବେଳେ ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି, ଛୋଟ ଛୋଟ ବ୍ୟବସାୟୀମାନେ ନିଜ ଜୀବିକା ହରାଇ ନାହିଁ ନଥିବା ଅସୁବିଧା ଭୋଗ କରିବେ ବୋଲି ଚିନ୍ତା ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଭଞ୍ଜବୋଧ ନ୍ୟୁଜ୍।
ସରକାର କୌଣସି ମଧ୍ୟ ଫେସିଲିଟି ଆପଣ ପାଇନାହାନ୍ତି?
ଆମମାନଙ୍କୁ କୌଣସି ପ୍ରକାର ଫେସିଲିଟି ଦେଇନାହାନ୍ତି ସରକାର।
ଯେଉଁ ସଟଡାଉନ୍ ଲକଡାଉନ୍ ହଠାତ୍ ଡିକ୍ଲେୟାର କରୁଛନ୍ତି, ଏହା ପୂର୍ବରୁ ଆପଣଙ୍କୁ କୌଣସି ସୂଚନା ମିଳୁଛି କି?
କୌଣସି ସୂଚନା ଆମକୁ ଦିଆ ହେଉନାହିଁ। ଆମେ ଦୋକାନ ଖୋଲିଲା ପରେ ପୁଲିସ ବାଲା ଯାଉଛନ୍ତି, କାହିଁକି ଦୋକାନ ଖୋଲିଲ, କଲେକ୍ଟର ମନା କରିଛନ୍ତି ଆଉ ଦୋକାନ ଖୋଲ ନାହିଁ ବୋଲି କହୁଛନ୍ତି। ତାପରେ ଯାଇକରି ଆମେ ଦୋକାନ ବନ୍ଦ କରୁଛୁ।
ୱାଇଲେସ୍ କରିନଥିଲେ। ଆମେ ମାଛ କିନା ଆଣିଲୁ ମଙ୍ଗଳବାର ଦିନ, ଆମର ମାଛ ଖରାପ ହେଇଗଲା। ଆମେ ବନ୍ଦ କରିଦେବେଲେ। ସକାଳୁ 9ଟା ବେଳେ ମାଛ ପହଞ୍ଚିଛି, ବନ୍ଦ କରିଦେବେଲେ। ନାଇଁ ବାଲାକୁ 500 ଟଙ୍କା ଫାଇନ୍ ନେଲେ ଆଉ ଆମକୁ ପିଟିବାକୁ ଆଇଲେ, ଦୋକାନ ବନ୍ଦ କରିଦେଲେ।
କିଏ ପିଟିବା ପାଇଁ ଆସୁଛି ଆପଣଙ୍କୁ?
ତହସିଲଦାର।
ତହସିଲଦାର ଆଉ?
ତହସିଲଦାର ଆଉ ପିଲାମାନେ ଯାଇକି ଗାଡ଼ିରେ ଆମକୁ ପିଟିବାକୁ ଆଇଲେ, ବାଡ଼ି ଉଠେଇକିରି।
ତମ ମାଛ ଖରାପ ହେଇଗଲା?
ହଁ।
ହେଲେ ପନିପରିବା ଏଇଟା ମଧ୍ୟ ଏମିତି ଖରାପ ହେଉଛି?
ଖରାପ ହଉଥିବ ତାଙ୍କର, ଆମର ତ ଖରାପ ହେଲା ନା। ଆମର 20-30 ହଜାର ଟଙ୍କାର ଖରାପ ହେଇଗଲା ନା।